ସବୁ ସମସ୍ୟାର ସମାଧାନ ଓ ସବୁ ପରିଶ୍ରମର ଫଳ ନିଶ୍ଚୟ ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଦୃଢ଼ ପ୍ରତିଜ୍ଞ ହୋଇଯାଆନ୍ତି, ତେବେ ସବୁ ଅସମ୍ଭବକୁ ଆପଣ ଦିନେ ସମ୍ଭବ କରି ଦେଖାଇ ପାରିବେ, ଏହା ନିଶ୍ଚିତ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। 2023 ମସିହା ମେ ମାସଟି କେମିତି କଟିବ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ? ମେଷ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ଏଇ ମାସରେ କର୍ମକ୍ଷେତ୍ର କେମିତି ରହିବ, ଆପଣଙ୍କର ଆର୍ଥିକ ଅବସ୍ଥା କେମିତି ରହିବ, ସ୍ୱାସ୍ଥ୍ୟ, ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନ, ଆପଣଙ୍କର ପ୍ରେମ ପ୍ରସଙ୍ଗ ଏବଂ ବାଣିଜ୍ୟ, ବ୍ୟବସାୟ, ଚାକିରି, ବୃତ୍ତି, ଶିକ୍ଷା, ଏଇଭଳି ସ୍ୱାସ୍ଥ୍ୟ, ଏଇଭଳି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଜି ଖୁବ୍ ସଂକ୍ଷିପ୍ତରେ ଏହି ଭିଡ଼ିଓରେ ଆମେ ଭବିଷ୍ୟବାଣୀ କରିବା, ମେ ମାସଟି ଆପଣଙ୍କର କେମିତି କଟିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଗଲା ମାସର ଭିଡ଼ିଓ ଦେଖିଛନ୍ତି, ଏପ୍ରିଲ ମାସର ଭିଡ଼ିଓକୁ ଆପଣ ମଧ୍ୟ ଦେଖିପାରନ୍ତି। ଆପଣମାନେ ସକାରାତ୍ମକ ପ୍ରତିକ୍ରିୟା ଦେଇଛନ୍ତି ଯେ ଆପଣଙ୍କର ଯେ ଭବିଷ୍ୟବାଣୀ ଏହା ଅନେକ ପରିମାଣରେ ସତ୍ୟ ହେଉଛି ଏବଂ ଏହାର ସତ୍ୟତାକୁ ଆମେ ଅନୁଭବ କରୁଛୁ। ତେଣୁ ଆପଣମାନଙ୍କର ଏତାଦୃଶ ସକାରାତ୍ମକ ଯେ ମତାମତ, ଏଥିପାଇଁ ନିଶ୍ଚିତ ଭାବରେ ମୁଁ ମୋର ଶ୍ରମ ସାର୍ଥକ ହୋଇପାରୁଛି ବୋଲି ମୁଁ ମନେ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ, ଆଉ ଆପଣଙ୍କର ମୂଲ୍ୟବାନ ସମୟକୁ ମୁଁ ନଷ୍ଟ ନକରି, ଆଉ ଡେରି ନକରି ଖୁବ୍ ଶୀଘ୍ର ଆମେ ମୁଖ୍ୟ ପ୍ରସଙ୍ଗ ଉପରକୁ ଆସିବା। ମେ ମାସଟି କେମିତି କଟିବ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ? ତେବେ ପ୍ରଥମେ ଆସନ୍ତୁ ଦେଖିବା କର୍ମକ୍ଷେତ୍ରର କଥା। ତେବେ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥାକୁ ଆଖି ଆଗରେ ରଖି ଯେହେତୁ ମୁଁ ରାଶିଫଳ ପ୍ରସ୍ତୁତ କରୁଛି, ତେଣୁ ଟିକେ ଗ୍ରହମାନଙ୍କର ଅବସ୍ଥାକୁ ଟିକେ, ଗୋଚରୀୟ ଅବସ୍ଥାକୁ ଟିକେ ଆସନ୍ତୁ ପରଖି ନେବା। ଆପଣଙ୍କର ରାହୁ, ରବି, ବୁଧ ଏବଂ ବୃହସ୍ପତି ଆପଣଙ୍କର ଜନ୍ମ ରାଶିରେ ରହିବେ ଏବଂ ଏଇ ଗ୍ରହ ଗୁଡ଼ିକ ଆପଣଙ୍କ ପାଇଁ ଚଳିତ ମାସରେ ଶୁଭ ଫଳ ପ୍ରଦାନ କରିବେ ନାହିଁ। ତୃତୀୟରେ ଆପଣଙ୍କର ଶୁକ୍ର ରହିବେ, ତେଣୁ ଶୁକ୍ର ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ ନାହିଁ। ଚତୁର୍ଥ ମଙ୍ଗଳ ମଧ୍ୟ ଆପଣଙ୍କୁ ଶୁଭ ଫଳ ଦେବେ ନାହିଁ। ସପ୍ତମରେ କେତୁ ମଧ୍ୟ ଆପଣଙ୍କୁ ଶୁଭ ଫଳ ଦେବେ ନାହିଁ। ତେବେ ହଁ, ଆପଣଙ୍କର ଶନି ଏକାଦଶ ଭାବରେ ରହିଛନ୍ତି, ଯେ ଗ୍ରହ ଜଗତର ସବୁଠାରୁ ପରାକ୍ରମଶାଳୀ, ସବୁଠାରୁ କ୍ଷମତାଶାଳୀ ଗ୍ରହ ଯିଏ ଶନି, ଆପଣଙ୍କର ଶୁଭ ସ୍ଥିତିରେ ଥିବା ଯୋଗୁଁ ଏଇ ମେ ମାସଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଶନି ଶୁଭ ପରିଣାମ ଆଣିଦେବେ। ତେବେ ଆସନ୍ତୁ ଜାଣିବା ଆପଣଙ୍କର କର୍ମକ୍ଷେତ୍ର କେମିତି ରହିବ। ତେବେ ଦର୍ଶକ ବନ୍ଧୁ, ବହୁ ଦିନର ଆଶା ଏବଂ ଅଭିଳାଷା ଆପଣଙ୍କର ଏଇ ଚଳିତ ମାସରେ ପୂରଣ ହେବାକୁ ଯାଉଛି। ଆପଣ କର୍ମକ୍ଷେତ୍ରରେ ଏଇ ମାସରେ ବେଶ କିଛି ପ୍ରଗତି ହାସଲ କରିବେ ବୋଲି ଜଣାପଡ଼ୁଛି। କର୍ମ ପାଇଁ ଆପଣ ଉଚ୍ଚ ପ୍ରଶଂସିତ ହେବାର ଯୋଗ ମଧ୍ୟ ରହୁଛି। କିନ୍ତୁ ମେଷ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ସହଯୋଗୀ କର୍ମଚାରୀମାନେ ବା ଆପଣଙ୍କର ଅତି ନିକଟସ୍ଥ ଯେଉଁମାନେ ରହିଛନ୍ତି ସହଭାଗୀ କର୍ମଚାରୀ ବା ଆପଣଙ୍କର ଅତି ନିକଟ ସମ୍ପର୍କୀୟ ଲୋକ, ଏମାନେ ଆପଣଙ୍କ ପ୍ରତି ସାମାନ୍ୟ ଶତ୍ରୁତା ଆଚରଣ କରିପାରନ୍ତି। ତେବେ ଚାକିରି ବୃତ୍ତି ପାଇଁ ଯେଉଁମାନେ ପ୍ରୟାସ ଜାରି ରଖିଛନ୍ତି, ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ନୂତନ କର୍ମ ନିଯୁକ୍ତି ଖୋଜୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ମାସରେ ନୂତନ କର୍ମ ନିଯୁକ୍ତି ପାଇବାର ଭଲ ସୁଯୋଗ ରହିଛି। ତେଣୁ ସେଥିପାଇଁ ନିଷ୍ଠାପର ଭାବରେ ଉଦ୍ୟମର ଆବଶ୍ୟକତା ରହିଛି। ଅର୍ଥାତ୍ ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ, ଆପଣ ପ୍ରତିଯୋଗିତାମୂଳକ ଯେଉଁ ପରୀକ୍ଷା ଗୁଡ଼ିକରେ ନିଶ୍ଚିତ ଉତ୍ତୀର୍ଣ୍ଣ ହୋଇପାରିବେ। ସେଥିପାଇଁ ଆପଣ ନିଜକୁ ପ୍ରସ୍ତୁତ କରାନ୍ତୁ। ଆଉ ଆର୍ଥିକ କ୍ଷେତ୍ର କଥା ଯଦି ଦେଖିବା, ତାହେଲେ ମେଷ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ବିଭିନ୍ନ ସୂତ୍ରରୁ ଚଳିତ ମାସରେ ଆୟର ପରିମାଣ ବୃଦ୍ଧି ପାଇବ। କିନ୍ତୁ ଆୟ ଆପଣଙ୍କର ଯେଭଳି ଭାବରେ ବୃଦ୍ଧି ପାଇବ, ସେଇଭଳି ଖର୍ଚ୍ଚର ପରିମାଣ ମଧ୍ୟ ବୃଦ୍ଧି ପାଇବ। ତେଣୁ ଆପଣ ଏଇ ମାସରେ ଟିକେ ନିଜର ଖର୍ଚ୍ଚ ପ୍ରତି ଟିକେ ଅଙ୍କୁଶ ଲଗାନ୍ତୁ, ଆପଣ ଟିକେ ସଚେତନ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ପ୍ରତି ଆପଣ ଟିକେ ସଚେତନ ରହିବେ ବୋଲି ମୁଁ ପରାମର୍ଶ ଦେଉଛି। ତେବେ ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ସ୍ୱାସ୍ଥ୍ୟ ପାଇଁ ଚଳିତ ମାସରେ ଆପଣଙ୍କୁ ଟିକେ ସତର୍କତାର ସହିତ ଚଳିବାକୁ ହେବ। ଚର୍ମ ରୋଗ, ମଧୁମେହ ଭଳି ରୋଗ, ଉଦର ସମ୍ବନ୍ଧୀୟ ସମସ୍ୟା, ମାନସିକ ଅବସାଦ ଏବଂ ଅଙ୍ଗରେ ସାମାନ୍ୟ ଆଘାତ ଜନିତ ଭୟ ମଧ୍ୟ ରହୁଛି। ତେଣୁ ଆପଣ ସ୍ୱାସ୍ଥ୍ୟ ପ୍ରତି କେବେ ହେଲେ ଅବହେଳା କରିବେ ନାହିଁ। ସ୍ୱାସ୍ଥ୍ୟ ଚଳିତ ମାସରେ ଆପଣଙ୍କର ସାମାନ୍ୟ, ଯେଭଳି ମୁଁ କହିଲି, ଚର୍ମ ରୋଗ, ମଧୁମେହ, ଉଦରଜନିତ ସମସ୍ୟା, ମାନସିକ ଅବସାଦ ଏଗୁଡ଼ିକ ଯଦି ଆସୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ସଚେତନ ହେଇଯାଆନ୍ତୁ ଏବଂ ଆପଣ ଅଭିଜ୍ଞ ଡାକ୍ତରଙ୍କର ପରାମର୍ଶ ନେଇ ଔଷଧ ସେବନ କରନ୍ତୁ, ଚିକିତ୍ସିତ ହୁଅନ୍ତୁ। ଏ ତ ଗଲା ଆପଣଙ୍କର ସ୍ୱାସ୍ଥ୍ୟ କଥା। ପାରିବାରିକ କ୍ଷେତ୍ର କଥା ଯଦି ଆମେ ଦେଖିବା, ତାହେଲେ ମେଷ ରାଶିର ବ୍ୟକ୍ତିବିଶେଷ ଆପଣଙ୍କର ପାରିବାରିକ କ୍ଷେତ୍ରରେ ଆପଣ ଶାନ୍ତି ବଜାୟ ରଖିବେ। ଆପଣଙ୍କର ପରିବାରରେ ଶାନ୍ତିର ବାତାବରଣ ରହିବ। ଏ ମାସରେ ଆପଣ ପରିବାର ପ୍ରତି ଆପଣଙ୍କର ଯେଉଁ ଦାୟିତ୍ୱବୋଧ ରହିଛି, ପରିବାର ପ୍ରତି ଆପଣଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ଏଥିପାଇଁ ଆପଣ ଏ ମାସରେ ବେଶ ଯତ୍ନଶୀଳ ହୋଇପାରନ୍ତି। ତେବେ ବାଣିଜ୍ୟ ବ୍ୟବସାୟ କଥା ଯଦି ଦେଖିବା, ତାହେଲେ ମେଷ ରାଶିର ବ୍ୟକ୍ତିବିଶେଷ ଏ ମାସରେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ବେଶ କିଛି ପ୍ରଗତି ହାସଲ କରିବା କଥା ସ୍ପଷ୍ଟ ଭାବରେ ଗ୍ରହର ଗୋଚରୀୟ ସ୍ଥିତିରୁ ଜଣାପଡ଼ୁଛି। ଆଉ ମୁଁ ତ ପୂର୍ବରୁ କହିଛି ଯେ ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ଚାକିରି ଅନ୍ୱେଷଣରେ ରହିଛନ୍ତି ବା ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି, ନିଶ୍ଚିତ ଭାବରେ ନୂତନ କର୍ମନିଯୁକ୍ତିର ସୁଯୋଗ ପାଇପାରିବେ। ତେବେ ଏଥିପାଇଁ ଉଦ୍ୟମ ଦରକାର, ଏଥିପାଇଁ ନିଷ୍ଠାପର ଭାବରେ କର୍ମର ଆବଶ୍ୟକତା ରହିଛି। ଆଉ ଶିକ୍ଷା କଥା ଯଦି ଆମେ ଦେଖିବା, ତାହେଲେ ଚଳିତ ମାସରେ ଶିକ୍ଷାର୍ଥୀମାନେ ଭଲ ରେଜଲ୍ଟ କରିବେ। ଶିକ୍ଷାର୍ଥୀମାନେ ନୂଆ ନୂଆ ପାଠ ପଢ଼ିବା ପାଇଁ ସେମାନଙ୍କ ଭିତରେ ଉତ୍ସୁକତା ବୃଦ୍ଧି ପାଇବ। ନୂଆ ନୂଆ ବିଦ୍ୟାକୁ ହାସଲ କରିବା ପାଇଁ, ନୂଆ ନୂଆ ପାଠ ପଢ଼ିବା ପାଇଁ ସେମାନଙ୍କ ଭିତରେ ଗୋଟେ ଆଗ୍ରହ ଉଦ୍ଦୀପନା ସୃଷ୍ଟି ହେବ ଏବଂ ନୂତନ ବିଦ୍ୟା ଅଧ୍ୟୟନ କରିବା ପ୍ରତି ରୁଚି ବଢ଼ିବ ଏବଂ ବିଦ୍ୟା ଅଧ୍ୟୟନକୁ ନେଇ ବା ଉଚ୍ଚଶିକ୍ଷାକୁ ନେଇ ଆପଣଙ୍କୁ ମଧ୍ୟ ବିଦେଶ ଯାତ୍ରାର ଯୋଗ ମଧ୍ୟ ରହୁଛି। ତେଣୁ ସାମଗ୍ରିକ ଭାବରେ ଆମେ ଯଦି ଦେଖିବା, ପ୍ରିୟ ମେଷରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ଚଳିତ ମାସରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ତ ନିଶ୍ଚିତ ସଫଳତା ପାଇବେ, କିନ୍ତୁ କିଛି ଆପଣ ପ୍ରତିବନ୍ଧକର ଯେଉଁ ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଆପଣ ପ୍ରତ୍ୟେକ ମଙ୍ଗଳବାରରେ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କୁ ଆପଣ ଯଦି ଲାଲ ପୁଷ୍ପଟି ଅର୍ପଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏବଂ ହନୁମାନ ଚାଳିଶା ଯଦି ସମ୍ଭବ ହୁଏ, ଯଦି ଆପଣ ହନୁମାନ ଚାଳିଶା ଟିକେ ପାଠ କରନ୍ତି, ତାହେଲେ ଏହାର ସୁପରିଣାମ ଆପଣ ନିଶ୍ଚିତ ଭାବରେ ପାଇପାରିବେ। ଆପଣଙ୍କର ସକଳ ଗ୍ରହରିଷ୍ଟ ଶାନ୍ତି ରହିବ ଏବଂ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହୋଇ ଆପଣ ନିଶ୍ଚିତ ଭାବରେ ପ୍ରଗତି ପଥରେ ଆଗେଇ ପାରିବେ। ତେବେ ଦର୍ଶକ ବନ୍ଧୁ, ମୋର ଏଇ ରାଶିଫଳର କାର୍ଯ୍ୟକ୍ରମ ଆସନ୍ତା ମାସରେ ଆପଣମାନଙ୍କର ସୁଚିନ୍ତିତ ପ୍ରତିକ୍ରିୟା ମୋତେ ଦେବେ ଯେ ଏଇ ଯେ ଭବିଷ୍ୟବାଣୀ ମୁଁ କରୁଛି, ଯେ ଅନ୍ୟ ଯେ ଆପଣମାନେ ଦେଖୁଥିବେ ବିଭିନ୍ନ ପ୍ରକାର ଚ୍ୟାନେଲରେ ଆପଣ ରାଶିଫଳ ଦେଖୁଥିବେ, ତେବେ ସ୍ପିରିଚୁଆଲ ଗୁରୁଜୀ ଚ୍ୟାନେଲରେ ଯେଉଁ ରାଶିଫଳ ଉପସ୍ଥାପନ କରାଯାଏ, ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ପରଖିକିରି ଗୋଟେ ଯେଉଁ ଆକଳନ ଆମେ କରୁ ଭବିଷ୍ୟବାଣୀ ବିଷୟରେ, ଏହା କେତେ ଦୂର ଆପଣଙ୍କର ବାସ୍ତବ ଜୀବନରେ ଏହାର ସତ୍ୟତାକୁ ଆପଣ କେତେ ଦୂର ଅନୁଭବ କରୁଛନ୍ତି ବା ଏହାର ସତ୍ୟତା କେତେ ଦୂର ପ୍ରତିଫଳିତ ହେଉଛି, ଏଇ ସତ୍ୟତା ଉପରେ ମୁଁ ଆପଣମାନଙ୍କର ପ୍ରତିକ୍ରିୟା ଆଶାରେ ରହିବି, ଅପେକ୍ଷାରେ ରହିବି। ତେଣୁ ନିଶ୍ଚିତ ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ପ୍ରଦାନ କରିବେ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ଲାଇକ୍ ଟିଏ କରିବେ ଏବଂ ସବସ୍କ୍ରାଇବ୍ ଟିଏ କରିବେ। ତେବେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ପୁଣି ଆସନ୍ତା ମାସରେ ଆମେ ଦେଖା ହେବା ଏଇ ରାଶିଫଳର କାର୍ଯ୍ୟକ୍ରମକୁ ନେଇ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।